ତକ୍ଷକସ୍ୟ ବିଷମ ଦନ୍ତେ ମକ୍ଷିକାୟ ମୁଖେ ବିଷମ ବୃଶ୍ଚିକସ୍ୟ ବିଷମ ପୁଚ୍ଛେ ସର୍ବାଙ୍ଗେ ଦୁର୍ଜନମ ବିଷମ। ଅର୍ଥାତ୍ ତକ୍ଷକ କହିଲେ ବିଷଧର ସାପର କେବଳ ଦାନ୍ତରେ ହିଁ ବିଷ ଥାଏ, ମାଛିମାନଙ୍କର ମୁଣ୍ଡରେ ବା ଶୁଣ୍ଢରେ ବିଷ ଥାଏ, ବିଛାର ତାର ଲାଞ୍ଜରେ ବିଷ ରଖିଥାଏ। କିନ୍ତୁ ଦୁର୍ଜନ ବ୍ୟକ୍ତି ବା ଦୁଷ୍ଟ ବ୍ୟକ୍ତି ସାପ, ମାଛି ଏବଂ ବିଛା ଠାରୁ ମଧ୍ୟ ଆହୁରି ବିଷାକ୍ତ, କାରଣ ଏମାନଙ୍କର ପୁରା ଶରୀରରେ ବିଷ ହିଁ ବିଷ ଥାଏ। ତେଣୁ ଆପଣମାନେ ସବୁବେଳେ ଦୁର୍ଜନ ଠାରୁ ଦୂରରେ ରୁହନ୍ତୁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶିବଲିଙ୍ଗ ଉପରେ ଗୋଟେ ଟପିକ୍ ଥିଲା, ଯେଉଁଟାକି ଆପଣଙ୍କର ଅନୁରୋଧର ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା, ଯଦି ଆପଣ କାହାକୁ ଟଙ୍କା ଉଧାର ଦେଇଛନ୍ତି, ସେ ଆପଣଙ୍କୁ ରିଟର୍ଣ୍ଣ କରୁନି, ତାହେଲେ ଏମିତି କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି ଯାହାକୁ କରିବା ଦ୍ୱାରା ଆପଣଙ୍କର ଉଧାର ଟଙ୍କା ଆରାମସେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆହୁରି ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି, ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣଙ୍କର ଲୋନ୍ ବା ଉଧାର ଆପଣ ସୁଝି ପାରୁନାହାନ୍ତି ତାହେଲେ କ'ଣ କରିବେ। ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି ତାହା ମଧ୍ୟ I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଟଙ୍କା ଉଧାର ଦଉଛନ୍ତି, ବୁଧବାର ଦିନ କୌଣସି ବ୍ୟକ୍ତିକୁ ଆପଣ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଯଦି ଆପଣ ବୁଧବାର ଦିନ ଉଧାର ଦଉଛନ୍ତି ତାହେଲେ ସେ ଟଙ୍କା ମିଳିବାରେ ବହୁ ବିଳମ୍ବ ଘଟିପାରେ, ଟୋଟାଲ ମିଳି ହିଁ ନପାରେ। ତେଣୁ ମନେ ରଖନ୍ତୁ, ଆପଣ ବୁଧବାର କେବେ ବି କାହାକୁ ଉଧାର ଦିଅନ୍ତୁ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି କି ପ୍ରାତଃ କାଳରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଯଦି ଆପଣ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ କରଜ ଦଉଛନ୍ତି ବା ଉଧାର ଦଉଛନ୍ତି, ତାହେଲେ ସେ ଟଙ୍କା ପାଉ ପାଉ ଆପଣଙ୍କର ବହୁ ବିଳମ୍ବ ଘଟିପାରେ। ତେଣୁ ଆପଣ ବୁଧବାର ପ୍ରାତଃ ସମୟ ଏବଂ ସନ୍ଧ୍ୟା ସମୟରେ ଆପଣ ଟଙ୍କା ଉଧାର ଦିଅନ୍ତୁ ନାହିଁ କିମ୍ବା କରଜ ଦିଅନ୍ତୁ ନାହିଁ। ତ ଆଜି ଆମେ ଜାଣିବା ଯେ କେମିତି ଆମେ କରଜ ଦେଇଥିବା ଟଙ୍କାକୁ ଫେରି ପାଇବା। ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି, ମନେ ରଖନ୍ତୁ। ଗୋଟେ ଅଭିମନ୍ତ୍ରିତ ଗୋମତୀ ଚକ୍ର, ଯାହା ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ଗୋମତୀ ଚକ୍ର, ଆପଣ ଗୋଟିଏ ଗୋମତୀ ଚକ୍ର ସଂଗ୍ରହ କରି ଆଣନ୍ତୁ, ତାକୁ ଅଭିମନ୍ତ୍ରିତ କରିଦିଅନ୍ତୁ ଏବଂ ସେହି ଗୋମତୀ ଚକ୍ରକୁ ନେଇ ସନ୍ଧ୍ୟା ପରେ ବା ଅନ୍ଧାର ହେବା ପରେ ଯେଉଁ ଚଉଛକି ରାସ୍ତା ଥିବ, ସେଇ ଚଉଛକି ଉପରେ ଗାତ ଖୋଳି ସେ ଯେଉଁ ଗୋମତୀ ଚକ୍ରଟିକୁ ସେଇଠି ପୋତି ଦେବେ ଏବଂ ଗାତ ଖୋଳି ପୋତିବା ପର୍ଯ୍ୟନ୍ତ ଆପଣ ମନ ଭିତରେ ଇଷ୍ଟଙ୍କୁ ସ୍ମରଣ କରୁଥିବେ କି ଆପଣଙ୍କର ଯେ ଟଙ୍କା ନେଇଥିବ ବା ଯେଉଁ ବ୍ୟକ୍ତି ଆପଣଙ୍କର ଟଙ୍କା ନେଇଥିବ ଆପଣଙ୍କୁ ଫେରସ୍ତ କରୁନଥିବ, ତା ନାଁକୁ ଉଚ୍ଚାରଣ କରି ଯେ ଆପଣଙ୍କ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ କି ମୋର ଉଧାର ନେଇଥିବା ଟଙ୍କା ବା କରଜ ନେଇଥିବା ଟଙ୍କା ବା ଧନ ମୋତେ ଜଲ୍ଦି ଫେରସ୍ତ କରିଦେଉ। ଏଇଭଳି ଆପଣ ଚଉଛକିରେ ସେ ଗୋମତୀ ଚକ୍ରଟାକୁ ପୋତି ଦେଇ ଆସନ୍ତୁ। ଦେଖିବେ ସେ ଟଙ୍କା ଯିଏ ଯେଉଁ ବ୍ୟକ୍ତି ଆପଣଙ୍କ ପାଖରୁ ଟଙ୍କା ନେଇଥିବ ସେ ଆପଣଙ୍କୁ ଦବ ଦବ ବୋଲି ବାଟ ପାଇବ ନାହିଁ। ଦ୍ୱିତୀୟ ପ୍ରତିକାର କ'ଣ କରିବେ? କିଛି କର୍ପୂରକୁ ଆପଣ ଜାଳି ଦିଅନ୍ତୁ ଏବଂ ସେଇ କର୍ପୂର ଯେତେବେଳେ ଜଳିବା ସମୟରେ କୌଣସି ଗୋଟେ ପାତ୍ର ସେ ନିଆଁ ଉପରେ ଆପଣ ରଖନ୍ତୁ। ଦେଖିବେ କର୍ପୂରର ଯେଉଁ ଧୂଆଁ ସେ ପାତ୍ରରେ ବାଜିଲା ପରେ ସେଠି ଗୋଟେ କଳା ପ୍ରସ୍ତୁତ ହେବ। ଆପଣ ସେଇ କର୍ପୂର କଳାରେ ଏକ ଛୋଟ ଭୁଜପତ୍ର ଉପରେ ହେଉ କିମ୍ବା ଏକ ଧଳା କାଗଜରେ ଯେଉଁ ବ୍ୟକ୍ତି ଆପଣଙ୍କ ପାଖରୁ କରଜ ବା ଧାର ନେଇ ଫେରଉନି ତା ନାଁଟା ଆପଣ ଲେଖିଦିଅନ୍ତୁ ଏବଂ ଲେଖି ସାରିଲା ପରେ ସେ ଯେଉଁ ଭୁଜପତ୍ର ହେଉ ବା ଆପଣଙ୍କର ସେ ଯେଉଁ ଧଳା ପେପରରେ ଆପଣ ଲେଖିଥିବେ ସେ ପେପରକୁ ଚଉଭାଙ୍ଗି କରି ଆପଣ କୌଣସି ଗୋଟେ ଓଜନିଆ ପଥର ତଳେ ସେ ପେପରକୁ ରଖିଦିଅନ୍ତୁ ବା ସେ ଭୁଜପତ୍ରକୁ ରଖିଦିଅନ୍ତୁ। ଦେଖନ୍ତୁ ମାସକ ମଧ୍ୟରେ ନିଶ୍ଚିତ ଭାବରେ ସିଏ ଆପଣଙ୍କ ଟଙ୍କା ଫେରାଇବ ବୋଲି ବାଟ ପାଇବ ନାହିଁ। ଯଦି ମାସକ ଭିତରେ ଆପଣ କରିଥିବା ଉପାୟ ସଫଳ ନ ହେଇପାରିଲା ତାହେଲେ ଆଉ ଥରେ ଆପଣ ଏଇଭଳି କରିବାକୁ ହେବ। ଯଦି ଆପଣ ଦରକାର ହେଲେ ଆପଣ ତିନିଥର କରିବେ। ତିନିଥର ଏଇ ପ୍ରତିକାର ଉପାୟ କରିବା ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ଆସି ନିଶ୍ଚିତ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଟିପ୍ସ ନେଇ। ଆପଣଙ୍କ ପାଖରୁ ଯିଏ ଟଙ୍କା ବା ଧାର ନେଇଛି ବା କରଜ ନେଇଛି ଆପଣଙ୍କୁ ଫେରଉନି, ତା ପାଇଁ ଆଉ କ'ଣ ଉପାୟ ଅଛି ଆଉ ଗୋଟେ ଅଧ୍ୟାୟରେ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।